ଆଜି ପାଇଁ ବଡ଼ ଆଖଡ଼ା ମଠ ଉଚ୍ଛେଦ ସ୍ଥଗିତ ରହିଛି। ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଥିଲେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କର ପ୍ରେସମିଟ୍ର। ଶ୍ରୀମନ୍ଦିର ଚାରିପଟେ ଥିବା ବେଆଇନ ନିର୍ମାଣ ଭଙ୍ଗାଯିବା ଉଚିତ। ସରକାର ଯାହା କରୁଛନ୍ତି ମୁଁ ତାହାକୁ ସମର୍ଥନ କରୁଛି, କିନ୍ତୁ ଏ ବେଆଇନ ନିର୍ମାଣ ପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ। ମନ୍ଦିର ଭାଙ୍ଗିବା ସହଜ, କିନ୍ତୁ ତିଆରି କରିବା କଷ୍ଟ। ମନ୍ଦିର ଚାରିପାଖରେ ଥିବା ଘର ଓ ଦୋକାନକୁ ଭାଙ୍ଗି ଐତିହାସିକ ସମ୍ପତ୍ତିକୁ ସୁରକ୍ଷିତ ରଖାଯାଇ ପାରିଥାନ୍ତା। ରାଜ୍ୟର ଐତିହାସିକ ସମ୍ପତ୍ତିକୁ ଭାଙ୍ଗିବାର ଅଧିକାର କାହାର ନାହିଁ। ଏହାଦ୍ୱାରା ଭବିଷ୍ୟତର ପିଢ଼ିକୁ ଦେଖାଇବା ପାଇଁ କୌଣସି ଐତିହାସିକ ସ୍ଥଳୀ ନଥିବ ବୋଲି ତଥାଗତ କହିଛନ୍ତି। ସେପଟେ ବିଜେପି ନେତା ସମୀର ମହାନ୍ତି କହିଛନ୍ତି ଯେ ଐତିହ୍ୟ, ପରମ୍ପରା ଏବଂ ଇତିହାସକୁ ସୁରକ୍ଷିତ ରଖାଯାଉ ଏବଂ କ୍ଷତିଗ୍ରସ୍ତ ପାଇଁ ଯାହା ଘୋଷଣା ହୋଇଛି ତାକୁ ସାକାର କରନ୍ତୁ ସରକାର। ସେପଟେ ମନ୍ଦିର ଭଙ୍ଗା ଘଟଣାକୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ହେଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସଂସ୍କୃତିକୁ କିଏ କେମିତି ବ୍ୟାଖ୍ୟା କରନ୍ତି ମୁଁ ଜାଣିନି, କିନ୍ତୁ ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣରେ ପରିବ୍ୟାପ୍ତ କରାଯାଇ ଏହାକୁ ବିଶ୍ୱର ଆକର୍ଷଣର କେନ୍ଦ୍ରବିନ୍ଦୁ କରାଯାଇପାରିବ।
ସରକାର ଯାହା କରୁଛନ୍ତି, ସେ କୋର୍ଟ ନିର୍ଦ୍ଦେଶର ହେଉ କି ସରକାରଙ୍କ ଇଚ୍ଛା ଅନୁସାରେ ହେଉ, ସେ କଥାକୁ ମୁଁ ସମର୍ଥନ କରୁଛି। ଯେଉଁଗୁଡ଼ିକ ଐତିହାସିକ ସମ୍ପତ୍ତି ଏ ରାଜ୍ୟର, ତାକୁ ଭାଙ୍ଗିବାର ଅଧିକାର କୌଣସି ଅଦାଲତର କିମ୍ବା କୌଣସି ସରକାରର ଅଛି ବୋଲି ମୁଁ ଭାବୁନାହିଁ।
ଯେଉଁ ଐତିହ୍ୟ ପରମ୍ପରା ଯାହାର ଇତିହାସ ରହିଛି ତାକୁ ସୁରକ୍ଷିତ ରଖାଯାଉ। ଆଉ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଦୀର୍ଘ ଦିନରୁ ପେଟ ପାଟଣା କଥା କରି ରୋଜଗାର କରି ପେଟ ପାଟଣା କୁଟୁମ୍ବ ଚଳାଉଛନ୍ତି, ତାଙ୍କୁ ତ ନିଶ୍ଚିତ ରୂପେ ପୁନର୍ଥଇଥାନ କରାଯାଉ।
900 ହଜାର ବର୍ଷ ତଳର ମଠ, ଏଠି ସୁନ୍ଦର ନୀତି, ଆଦର୍ଶ, ଚରିତ୍ର ଏଠି ଶିକ୍ଷା ଲାଭ କରନ୍ତି ଆମ ଜନସାଧାରଣ। ଏ ମଠକୁ ଭାଙ୍ଗନି, ସବୁ ମଠକୁ ହାତ ମାରନି।
ସଂସ୍କୃତର କିଏ କେଉଁ ପ୍ରକାର ବ୍ୟାଖ୍ୟାନ କରନ୍ତି ମୁଁ ଜାଣିନାହିଁ। ଯଦି ପୁରୀ ମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ଅଧିକ ସୁନ୍ଦର, ସୌନ୍ଦର୍ଯ୍ୟମୟ ପରିବ୍ୟାପ୍ତ କରାଯାଇପାରିବ, ସେ ବିଶ୍ୱର ଏକ ସବୁଠାରୁ ଆକର୍ଷଣୀୟ କେନ୍ଦ୍ରରେ ଆମେ ତାକୁ ପରିଣତ କରିପାରିବା।